ପାରାଦୀପ ବିଜୁ ମଇଦାନଠାରେ ଚାଲୁଥିବା କଳିଙ୍ଗ ବାଲିଯାତ୍ରା ଉଦଯାପିତ। 8 ଦିନ ଧରି ଚାଲିଥିବା କଳିଙ୍ଗ ବାଲିଯାତ୍ରାରେ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 1992 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା କଳିଙ୍ଗ ବାଲିଯାତ୍ରା ଆଜି ଶୀର୍ଷରେ ପହଞ୍ଚି ପାରିଛି ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ଏସ୍ପି ରାହୁଲ ପିଆର ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରାରେ ବିଭିନ୍ନ ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଆସି ହାତ ତିଆରି ଜିନିଷ ବିକି ନିଜେ ସ୍ୱାବଲମ୍ବୀ ହୋଇପାରିଥିବା ନେଇ ଅତିଥିମାନେ କହିଛନ୍ତି।
ଏ ଅନ୍ତିମ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ଯୋଗୁଁ ମୁଁ ବିଶେଷ ଆନନ୍ଦିତ। ଏବଂ ଆପଣମାନେ ଜାଣନ୍ତି, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏଠି ପହଞ୍ଚିବା ପରେ ମୁଁ ଦେଖିଲି, ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ବାଲିଯାତ୍ରା ସଫଳ ହେଇଛି।
ଦୀର୍ଘ 8 ଦିନ ଧରି ଏଠି ଯେଉଁ ମହୋତ୍ସବ ପାଳନ ହେଉଥିଲା, କେବଳ ଯେ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା ତାହା ନୁହେଁ, ମୀନା ବଜାରଠୁ ଆରମ୍ଭ କରି ଦୋଳି ଖେଳଠୁ ଏବଂ ଓର୍ମା ଷ୍ଟଲ୍, ବିଭିନ୍ନ ଯେଉଁ ଷ୍ଟଲ୍ ସବୁ ଅଛି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ମା ମାନେ ଆଣି ଆସିଛନ୍ତି, ବିଭିନ୍ନ ଷ୍ଟଲ୍ କରିଛନ୍ତି। ଏଇ ସାଧାରଣ ଲୋକମାନେ କେବଳ ଏଇ ଅଞ୍ଚଳର ଲୋକ ନୁହନ୍ତି, ବାହାରୁ ବି ଆସିଛନ୍ତି। ପାରାଦୀପ ଏବଂ ବାହାରୁ ଆସିଥିବା ଯେଉଁ ଲୋକମାନେ, ସେମାନେ ମନ ଭରି ଉପଭୋଗ କରିଛନ୍ତି।